ମହାପ୍ରଭୁଙ୍କ ସ୍ନାନଯାତ୍ରାରେ ବିଶୃଙ୍ଖଳା ପାଇଁ ଶ୍ରୀମନ୍ଦିର ପ୍ରଶାସନ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛି। ବିଶୃଙ୍ଖଳାକାରୀ ସେବାୟତ ଏବଂ ଅନ୍ୟମାନଙ୍କ ବିରୋଧରେ ନୋଟିସ୍ ଜାରି କରିଛି ମନ୍ଦିର ପ୍ରଶାସନ। ଏହାର ଜବାବ ତୁରନ୍ତ ଶ୍ରୀମନ୍ଦିର ପ୍ରଶାସନ ନିକଟରେ ରଖିବାକୁ ନୋଟିସ୍ରେ ଉଲ୍ଲେଖ ରହିଛି। ପୁରୀ ବିଧାୟକଙ୍କୁ ସ୍ନାନ ମଣ୍ଡପକୁ ନେଇଥିବା ବହୁ ସେବାୟତ ଏହା ଭିତରେ ଅଛନ୍ତି। ଏଣୁ ବିଧାୟକ ବି ଏହି ତାଲିକା ଭିତରେ ଥିବା ନେଇ ଚର୍ଚ୍ଚା ହେଉଛି। ଶ୍ରୀମନ୍ଦିର ପ୍ରଶାସନ ଏମାନଙ୍କ ଉପରେ କି କାର୍ଯ୍ୟାନୁଷ୍ଠାନ ନେଉଛି, ଏବେ ତା ଉପରେ ସମସ୍ତଙ୍କର ନଜର। ସ୍ନାନଯାତ୍ରା ପାଇଁ ଶ୍ରୀମନ୍ଦିର ପ୍ରଶାସନ ପ୍ରସ୍ତୁତ କରିଥିଲା ସ୍ୱତନ୍ତ୍ର ବ୍ୟବସ୍ଥାବଳୀ। ଏଥିରେ 35ଟି ସର୍ତ୍ତାବଳୀ ରହିଥିଲା। ଏଥିରେ ସ୍ପଷ୍ଟ ଭାବେ ଉଲ୍ଲେଖ ରହିଥିଲା ଯେ ସ୍ନାନଯାତ୍ରା ସମୟରେ ନୀତି ସହ ସମ୍ପୃକ୍ତ ସେବକମାନେ ହିଁ ମଣ୍ଡପକୁ ଯାଇପାରିବେ। କିନ୍ତୁ ଏହାକୁ ଉଲ୍ଲଂଘନ କରି ଅନେକ ଅଣସ୍ୱୀକୃତ ସେବାୟତ ମଣ୍ଡପକୁ ଚଢ଼ିଥିଲେ। ଏପରିକି ପୁରୀ ବିଧାୟକ ଜୟନ୍ତ ଷଡ଼ଙ୍ଗୀ ସେବା ନଥାଇ ସ୍ନାନ ମଣ୍ଡପ ଉପରକୁ ଏକାଧିକ ଥର ଚଢ଼ିଥିଲେ।
ଆରେ କିଛି ବିବାଦ ନାହିଁ, ବେକାର ଫାଲତୁ କଥା। ମୁଁ ସବୁ ବର୍ଷ ଯାଏ, ରେଗୁଲାର ଦର୍ଶନ କରେ, ରେଗୁଲାର 365 ଦିନ। ଆଉ ସ୍ନାନ ପୂର୍ଣ୍ଣିମାରେ ମୁଁ ଯାଇକିରି ମୁଣ୍ଡିଆ ମାରିଲି, କ'ଣ ଦିଅଙ୍କୁ ଛୁଇଁଛି ନା ଦିଅଙ୍କ ପାଖକୁ ଯାଇଛି ନା କ'ଣ? ସେ ପାଞ୍ଚରେ ମୁଣ୍ଡିଆ ମାରିକି ଆସିଛି।
କିନ୍ତୁ ସ୍ନାନ ବେଦୀକୁ ଯିବାଟା ଏକ ବେଆଇନ ଭାବରେ ସେଟା।
ମୋତେ ସେଠି ମନା କରିଥାନ୍ତେ ନା ଆଜ୍ଞା ଯାଆନ୍ତୁନି, ହଜାର ହଜାର ଲୋକ ଠିଆ ହେଇଥିଲେ, ମନ୍ଦିର ପ୍ରଶାସନ ଥିଲା, ସେବାୟତ ଥିଲେ, ନାଇଁ ଏଇଟା ମନା ଅଛି। ଆମେ ଜାଣିଲୁ କେମିତି? ଆମେ ତ ସେ ପାଞ୍ଚରେ ମୁଣ୍ଡିଆ ମାରିକି ଆସିଛେ। କିଏ ଯଦି କହିଦେଇଥାନ୍ତେ ନାଇଁ ଆଜ୍ଞା ସେଇଟା ଯିବାଟା ମନା ଅଛି କି ବାରଣ ଅଛି, ତ କିଛି କସ ନଥିଲା, ଆମେ କିଏ କାହିଁକି ଯାଇଥାନ୍ତୁ? ସେ ଏତେ ଲୋକଙ୍କ ଆଗରେ ଯଦି କିଏ ତ ଗୋଟେ ପଦେ କହିଥାନ୍ତା ନାଇଁ ସେଇଟା ଯିବାଟା ଠିକ୍ ନାହିଁ, ଅସୁବିଧା ଅଛି, ଆମେ ଅଜ୍ଞାତ ଲୋକ କେମିତି ଜାଣିବା? ଆମେ ଭଗବାନ ଯେ ସେଇଟା ମନା ଅଛି ବୋଲି ଜାଣିଯିବୁ?
ବିଜୁ ଜନତା ଦଳ କହୁଛି।
ହଁ, ଆମେ ଜାଣିଛୁ ଦିଅଙ୍କୁ ଛୁଇଁବା ମନା, ଦିଅଙ୍କୁ ଛୁଇଁଛି କି ମୁଁ?
ତେବେ ନେଇ ଅଧିକ ଆଲୋଚନା କରିବା ପାଇଁ ସୀମାଞ୍ଚଳ ପାଢ଼ୀ, ପୁରୀ ପ୍ରତିନିଧି ଆମ ସହିତ ସିଧାସଳଖ ଯୋଡ଼ି ଅଛନ୍ତି। ସୀମାଞ୍ଚଳ, ଯଦି ଆମେ ଦେଖିବା ପାଇଁ ଯିବା, ଏକ ସ୍ୱତନ୍ତ୍ର ନିୟମାବଳୀ ପ୍ରସ୍ତୁତ କରାଗଲା, କେଉଁମାନେ ଯାଇପାରିବେ ସ୍ନାନ ମଣ୍ଡପ ପାଖକୁ ସେମାନଙ୍କ ନେଇ ତାଲିକା ମଧ୍ୟ ପ୍ରକାଶ ପାଇଲା। କିନ୍ତୁ ଏସବୁ ଭିତରେ ଏହି ବିବାଦ ଏବେ ମୁଣ୍ଡ ଟେକୁଛି ଏବଂ ଯେଉଁ ପ୍ରତିକ୍ରିୟା ମଧ୍ୟ ବିଧାୟକଙ୍କର ସାମ୍ନାକୁ ଆସୁଛି ଯେ ସେ ଜାଣିନଥିଲେ, ପ୍ରତ୍ୟେକ ଦିନ ମନ୍ଦିର ଯାଉଛନ୍ତି ଜଣେ ବିଧାୟକ, କେଉଁଭଳି ଭାବରେ ଯେତେବେଳେ ମନ୍ଦିର ତରଫରୁ, ମନ୍ଦିର ପ୍ରଶାସନ ତରଫରୁ ଏକ ନିୟମାବଳୀ ପ୍ରସ୍ତୁତ କରାଯାଉଛି, ସେ ଖବର ନେଇ ବା ସେ ତାଲିକା ନେଇ ସେ ଅନଭିଜ୍ଞ ଅଛନ୍ତି, ଏହାକୁ ନେଇ ଏକ ବଡ଼ ପ୍ରଶ୍ନ ସାମ୍ନାକୁ ଆସିବ।
ନିଶ୍ଚିତ ଭାବେ ସ୍ୱସ୍ତିକା କହିପାରିବ। ଦେଖନ୍ତୁ, ବିଗତ ବର୍ଷ ମଧ୍ୟ ଏଇଭଳି ଭାବରେ ବ୍ୟବସ୍ଥାବଳୀକୁ ଯେଉଁମାନେ ଉଲ୍ଲଂଘନ କରିଥିଲେ ତାଙ୍କ ଉପରେ ମଧ୍ୟ ନୋଟିସ୍ ଜାରି କରାଥିଲା ଏବଂ ଚଳିତ ବର୍ଷ ସେଇଭଳି ଦେଖାଗଲା ଯେ ଯେତେବେଳେ ହାତୀ ବେଶ ଆସିଲା ଏବଂ ତାପରେ ପରେ ଯେଉଁ ସ୍ଥାନୀୟ ବିଧାୟକ ମଧ୍ୟ ଗଲେ ଦର୍ଶନ କରିବାକୁ, ସିଏ ମଧ୍ୟ ବ୍ୟବସ୍ଥାବଳୀକୁ ଉଲ୍ଲଂଘନ କଲେ ଏବଂ ସ୍ନାନ ମଣ୍ଡପରୁ ଚଢ଼ି ମହାପ୍ରଭୁଙ୍କୁ ଦର୍ଶନ କଲେ। ଏବଂ ଏହି ପ୍ରସଙ୍ଗରେ ମଧ୍ୟ ସିସିଟିଭି ଫୁଟେଜ୍ ଆଧାରରେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଦୁଇ ଜଣ ସେବାୟତ ଏବଂ ବିଧାୟକଙ୍କୁ ନୋଟିସ୍ ଜାରି କରାଯାଇଥିଲା, ଯାହା ଆମକୁ ସୂଚନା ପ୍ରାପ୍ତ ହୋଇଛି। ଏବଂ ନିହାତି ପକ୍ଷେ କହିପାରିବା ଯେଉଁ ବ୍ୟବସ୍ଥାବଳୀ କିଭଳି ଉଲ୍ଲଂଘନ ହେଲା ଏବଂ ଏ ବିଶେଷ ଭାବେ ଆଲୋଚନା କରିବେ ମୋ ସହିତ ଅଛନ୍ତି ଯିଏକି ବରିଷ୍ଠ ଦୈତାପତି ସେବାୟକ ବିନାୟକ ଦାସ ମହାପାତ୍ର ଅଛନ୍ତି। କାହିଁକିନା ଯେହେତୁ ପୂର୍ବ ବର୍ଷ ମଧ୍ୟ ଆମେ ଜାଣିଛେ ଏଭଳି ଭାବରେ ଅନେକ ଯେଉଁ ବ୍ୟବସ୍ଥାବଳୀ ଉଲ୍ଲଂଘନ କରାଯାଇଥିଲା, ଏହାକୁ ନେଇକି ମଧ୍ୟ 40ରୁ ଉର୍ଦ୍ଧ୍ୱ ସେବାୟତକୁ ମଧ୍ୟ ନୋଟିସ୍ ଜାରି କରାଯାଇଥିଲା। ଚଳିତ ବର୍ଷ ସେହି ଆଧାର ଦେଖିବା ବ୍ୟବସ୍ଥାବଳୀକୁ ଉଲ୍ଲଂଘନ ହେଇଛି, ଯାହାକି 3 ଜଣଙ୍କୁ ବର୍ତ୍ତମାନ ହେଇଛି ଏବଂ ଆଉ ସିସିଟିଭି ଆଧାରକୁ ଆହୁରି ମଧ୍ୟ ନୋଟିସ୍ ହେଇପାରେ। ଏବଂ ସିଧାସଳଖ ଆମେ ଆଲୋଚନା କରିବା, ବିନାୟକ ଦାସ ମହାପାତ୍ର ଅଛନ୍ତି। ଆଉ କିଭଳି ଦେଖୁଛନ୍ତି, ଚଳିତ ବର୍ଷ ମଧ୍ୟ ସେଇଭଳି ଭାବରେ ଦେଖାଗଲା ଯେ ଆପଣମାନେ ବ୍ୟବସ୍ଥାବଳୀକୁ ଉଲ୍ଲଂଘନ କଲେ ଏବଂ ଭକ୍ତ ମଧ୍ୟ ସ୍ନାନ ମଣ୍ଡପ ଉପରେ ଚଢ଼ିଲେ, ବିଧାୟକ ମଧ୍ୟ ସ୍ନାନ ମଣ୍ଡପ ଉପରେ ଚଢ଼ିଲେ। ଦେଖା ଗୋଟେ ଯାହା ଜଣାପଡ଼ୁଛି ଗୋଟେ ବ୍ୟବସ୍ଥାବଳୀ ଆପଣମାନେ ମାନୁନାହାନ୍ତି ଏବଂ ଉଲ୍ଲଂଘନ ହେଉଛି ସିଧାସଳଖ ଭାବେ।
ନାଇଁ, ଶୁଣନ୍ତୁ, ଯେଉଁଟା ଆପଣମାନେ ଏ କଥା କହୁଛନ୍ତି ଏଇଟା ଠିକ୍ ନୁହେଁ। କୌଣସି ବ୍ୟବସ୍ଥାବଳୀକି ଆମେମାନେ ଉଲ୍ଲଂଘନ କରିନାହୁଁ। ଯେମିତି ଯାହା ତାଙ୍କର ବ୍ୟବସ୍ଥା ହେଇଛି ସେଇ ଅନୁସାରେ ସମସ୍ତ ଜିନିଷ ଠିକ୍ ଭାବରେ ହେଇଛି ଏବଂ ଏଥର ସ୍ନାନ ଯାତ୍ରା ସମ୍ପୂର୍ଣ୍ଣ ଭଲ ଭାବରେ ହେଇଛି। ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ଆପଣମାନେ ଦେଖୁଥିଲେ ପହଣ୍ଡି ଉପରେ ବେଳେ ସମୟରେ ଯେଉଁ ଟାୟାର ବ୍ୟବସ୍ଥା, ସେ ଅକ୍ଷୁଣ୍ଣ ଅବସ୍ଥାରେ ସିଂହାସନ ଉପରେ ମହାପ୍ରଭୁ ଚଢ଼ିଲା ପର୍ଯ୍ୟନ୍ତ ସ୍ନାନ ବେଦୀରେ ତାକୁ ଅକ୍ଷୁଣ୍ଣ ଅବସ୍ଥାରେ କଢ଼ାଯାଇଛି। ଏବଂ ଯେତେବେଳେ ମହାପ୍ରଭୁଙ୍କର ହାତୀ ବେଶ ସମ୍ପୂର୍ଣ୍ଣ ଭକ୍ତମାନେ ସମସ୍ତେ ଦର୍ଶନ କରିସାରିଲା ପରେ ତାକୁ ଠିକ୍ ଭାବରେ ଓଲାଗି କରାଯାଇଛି, ସ୍ନାନ ଜଳ ବି ଠିକ୍ ଭାବରେ କରାଯାଇଛି। ତେଣୁକରି ପ୍ରଶ୍ନ ଉଠୁଛି କେଉଁଠି ବ୍ୟବସ୍ଥାବଳୀ ଆମେ ଉଲ୍ଲଂଘନ କଲୁ? ଏଗୁଡ଼ାକ ଆପଣମାନେ ବାରମ୍ବାର ଗଣମାଧ୍ୟମରେ
ଦେଖନ୍ତୁ, ଆପଣ କହୁଛନ୍ତି ବ୍ୟବସ୍ଥାବଳୀ ଉଲ୍ଲଂଘନ ହେଇନି, କିନ୍ତୁ ଦେଖନ୍ତୁ କଥା ରହିଲା ଯେହେତୁ ଆପଣ ଜଣେ ସାଧାରଣ ଭକ୍ତଟି ଯଦି ସ୍ନାନ ମଣ୍ଡପ ଚଢ଼ିଲା, ଆପଣ ତାଙ୍କୁ କିଭଳି ଭାବରେ ତା ହାତ ଧରିକି ନେଇକି ତାକୁ ଦର୍ଶନ କରାଇଲେ, ସେଇଟା କ'ଣ ଆପଣ ବ୍ୟବସ୍ଥାବଳୀ ଉଲ୍ଲଂଘନ କରିନାହାନ୍ତି?
ଶୁଣନ୍ତୁ, ଯେଉଁ ଭିଆଇପି ମାନେ, ସେ ଯେଉଁ ଲୋକ ଟିକେ ଆପଣ ଏଇନେ କହିଲେ ସେ ଗଲା କେମିତି ସେ ଉପରକୁ? ଯେଉଁମାନେ ତାକୁ ଛାଡ଼ିଲେ ତାଙ୍କ ଉପରେ କ'ଣ ନୋଟିସ୍ ହେଲା?
ଆପଣମାନଙ୍କର ବାଡ଼ଗ୍ରାହୀ ଥିଲା, ଆପଣମାନଙ୍କର ବାଡ଼ଗ୍ରାହୀ।
ଶୁଣନ୍ତୁ, ବାଡ଼ଗ୍ରାହୀ ବାଡ଼ ଭାଗାରୀ ସବୁ ଦୈତାପତି ଭିତରେ ସମସ୍ତେ ଏକ। ସେ ଗୋଟେ ବାଡ଼ଗ୍ରାହୀ ଗୋଟେ ବିରାଟ ଜିନିଷ ନୁହଁ କି ବାଡ଼ ଭାଗାରୀ ଗୋଟେ ବିରାଟ ଜିନିଷ ନୁହଁ, ସମସ୍ତେ ଦୈତାପତିରେ ଯାଆନ୍ତି। ମୋର ଗୋଟେ ପ୍ରଶ୍ନ ଆପଣଙ୍କୁ ଯେ କେମିତି ସେ ଲୋକଟି ଗଲା? ଯେଉଁ ଲୋକକୁ ଯିଏ ଛାଡ଼ିଲା ସେଠି, ଯଦି ଛାଡ଼ିଲା ବ୍ୟବସ୍ଥା ଭଳି ତ ସେବାୟତ ଭିଡ଼ି ନେଇଥାନ୍ତା ତାକୁ। ଯଦି କିଏ ଗଲା ତାପରେ ତାର ବ୍ୟବସ୍ଥା କାହାର? ଯେଉଁମାନେ ସୁରକ୍ଷା ଦାୟିତ୍ୱରେ ଥିଲେ ସେମାନଙ୍କୁ କାହାକୁ ନୋଟିସ୍ ହେଇଛି କି? କ'ଣ ପାଇଁ ସେବାୟତଙ୍କୁ ନୋଟିସ୍ ହେବ? କାହିଁ ବାରମ୍ବାର ସେବାୟତଙ୍କୁ ବଦନାମ କରାଯିବ? ଆପଣ ଏଇନେ ଯିବେ ସେଠି ତା ଭିତରକୁ, ଆଜି ହାତୀବେଶ ସାଙ୍ଗରେ 200 150 ଲୋକ ଯାଇଥିଲେ, ସମସ୍ତେ ଜଗନ୍ନାଥଙ୍କୁ ଛୁଇଁଲେ, ଫୁଟେଜରେ ଅଛି।
ସେମାନେ ଶହ ଶହ ବର୍ଷ ଧରିକିରି ଜଗନ୍ନାଥଙ୍କର ସେ କାମ କରୁଛନ୍ତି, ହାତୀ ବେଶ କରୁଛନ୍ତି, ତାକୁ ଧରିକିରି ଏଠିକି ଆସୁଛନ୍ତି ସମସ୍ତେ ଧରିକି ଯୋଡ଼େ ହାତୀ ବେଶକୁ। ସେମାନେ ଛୁଇଁବାରେ କ'ଣ ମହା ଖରାପ ହେଇଗଲା? ଯଦି ବି କିଏ ଛୁଇଁଦେଲା କ'ଣ ମହାପାପ ହେଇଗଲା?
ଯେହେତୁ ଗୋଟେ କଟକଣା ଅଛି ପ୍ରଶାସନ ପାଖରୁ, କଟକଣା ତ ଆମେ ମାନିବା।
ଡେଇଁକିରି କେମିତି ଆଇଲା ସେଇଟା ଦାୟିତ୍ୱ କାହାର? ସେବାୟତଙ୍କର ଦାୟିତ୍ୱ ନୁହଁ। ଯଦି ଆପଣମାନେ କିଏ ଯାଇଛନ୍ତି, କେଉଁ ଭିଆଇପି ମାନେ ଯାଇଛନ୍ତି, ସେବାୟତର କର୍ତ୍ତବ୍ୟ ତାକୁ ସିରିକାପଡ଼ା ଖଣ୍ଡେ ଦେବା, ତାକୁ କର୍ପୂର ଆଖିରେ ଟିକେ ମାରିବା, ତାକୁ ତୁଳସୀ ଟିକେ ଦେବା, ଏଇସବୁ ଦାୟିତ୍ୱ ଆମେ କରୁ। ତେଣୁ ତା ନୁହଁ ଯେ ଆମେ ନେଇଗଲୁ, ଆମେ କରିଦେଲୁ, ଏଗୁଡ଼ା କହିବାଟା ଠିକ୍ ଜିନିଷ ନୁହେଁ।
ଆମେ ପୂର୍ବରୁ ଦେଖିବା ବିନାୟକ ବାବୁ, ଯେଉଁ ବ୍ୟବସ୍ଥା ବୈଠକ, ବ୍ୟବସ୍ଥା ବୈଠକରେ ସେଥିପାଇଁ ସେବାୟତଙ୍କୁ ହିଁ ରଖାଯାଇଥାଏ ଯେ ସୁରକ୍ଷା ଦୃଷ୍ଟିରୁ ହେଉ କିମ୍ବା ଯଦି ସେବାୟତ ସାଧାରଣ ଭକ୍ତଟିଏ ଚଢ଼ିବ ସେଇ ସେବାୟତଙ୍କୁ ରଖାଯାଏ। ଏଥିପାଇଁ ମଧ୍ୟ ବାଡ଼ଗ୍ରାହୀ ଅଛନ୍ତି, ଭାଗାରୀ ଅଛନ୍ତି, ସମସ୍ତ ଅଛନ୍ତି। ସେମାନେ କାହିଁକି ବାରଣ କଲେନି ସେଇ ସମୟରେ?
ମାନେ କେହି ବାରଣ ନୁହଁ। ଶୁଣ, ଯେତେବେଳେ ସ୍ନାନ ମଣ୍ଡପରୁ କିଏ ଆସିଲା, କେମିତି ଆସିଲା ସିଏ? ସମସ୍ତେ କିନ୍ତୁ ବନ୍ଦ ହେଇଥିଲା, କିଏ କେମିତି ପଳେଇଲେ କେମିତି? ତେଣୁକରି ଯେଉଁଠୁ ଯିଏ ଛାଡ଼ିଲା, ଯାହାର ଦାୟିତ୍ୱ ଅଛି ସେ କର୍ତ୍ତବ୍ୟ, ସେ କର୍ତ୍ତବ୍ୟରେ ଯଦି ଅବହେଳା କରିଛି, ଆଗ ପ୍ରଥମ ଜିନିଷଟା ଦେଖାଯାଏ ସେ ଲୋକଟି କେମିତି ଆଇଲା। ତେଣୁକରି ସିଂହାସନ ଉପରେ ଚଢ଼ିକିରି ସେଠି ଯିଏ ଆସିଲା, ସେବାୟତଙ୍କର କର୍ତ୍ତବ୍ୟ ତାଙ୍କୁ ଯେମିତି ସସମ୍ମାନ ତୁଳସୀ ଟିକେ ଦେବା, ତାଙ୍କୁ ସିରିକାପଡ଼ା ଟିକେ ଦେବା, ଯିଏ ବି ହଉ, ଆମେ ସମସ୍ତେ ଚର୍ଚ୍ଚା କରୁ। ଆଉ ଯଦି ଚର୍ଚ୍ଚା ନ କଲୁ, ତାପରେ ଉଲ୍ଟା କଥା ଯେ ସେବାୟତମାନେ ତାଙ୍କୁ ବ୍ୟବହାର ଦୁର୍ବ୍ୟବହାର ଦେଖେଇଲେ, ତାଙ୍କୁ ଧକ୍କା ଦେଇଦେଲେ ସେଠି, ଇଏ ଉଲ୍ଟା କଥା ଆସିବ। ତେଣୁକରି ଏସବୁ ଜିନିଷ ନୁହଁ, ସମ୍ପୂର୍ଣ୍ଣ ଜିନିଷ ଠିକ୍ ଭାବରେ ହେଇଛି। ଏଇ ଯେଉଁ ନୋଟିସ୍ ଫୋଟିସ୍ ଦିଆହେଇଛି, ମୋର ପ୍ରଶାସନକୁ ନିବେଦନ, ସେସବୁ ଜିନିଷରୁ ନିବୃତ୍ତ ରୁହନ୍ତୁ।
ଆଗାମୀ ଦିନରେ ଆପଣମାନଙ୍କୁ ନୋଟିସ୍ କରାଯିବ। ବର୍ତ୍ତମାନ ଦୁଇ ଜଣ ସେବାୟତ ଯାହା ପାଖରେ ସୂଚନା ରହୁଛି, ଆଗାମୀ ଦିନରେ ଯଦି ଆପଣମାନଙ୍କୁ ବି ନୋଟିସ୍ କରାଯାଏ, ଯେହେତୁ ଆପଣମାନେ ବରିଷ୍ଠ ଦଇତା ଅଛନ୍ତି, ଆପଣମାନଙ୍କୁ ଯଦି ନୋଟିସ୍ କରାଯାଏ ତାହେଲେ କ'ଣ କରିବେ?
ନାଇଁ, ନିଶ୍ଚିତ ଭାବରେ ଆମକୁ ଯଦି ଦିଆଯାଏ ଆମେ ତାର ପ୍ରତ୍ୟୁତ୍ତର ଦେବୁ। ଆମେ କହିବୁ ଯେଉଁଠି ଯେଉଁ ଲୋକଟି ଯିଏ ଯେମିତି ଆଇଲା, ମାନେ ସେ ସୁରକ୍ଷା ବଳୟ ଦେଇକିରି ଆଗ ସେଠି କାର୍ଯ୍ୟାନୁଷ୍ଠାନ ହଉ, ତାପରେ ଉପରକୁ ଆସିବେ।
ଯେହେତୁ ଆଗକୁ ରଥଯାତ୍ରା ରହିଛି, ଗୋଟେ ବିଶୃଙ୍ଖଳା ହେବନି ତ? ଯେହେତୁ ଗୋଟେ ସେବାୟତ ପ୍ରଶାସନ ଭିତରେ ମୁହାଁମୁହିଁ ଗୋଟେ ଆରମ୍ଭ ହେଲାଣି।
ସେଇଟା ତ ଜମା ଆରମ୍ଭ ହେଇନି। ତେଣୁକରି ସେଇଟା କଲା କିଏ, କାହିଁକି କଲା, କ'ଣ ପାଇଁ କଲା, ପ୍ରକୃତ ସେସବୁ ଜିନିଷ ଗୁଡ଼ା ରଥ ସରିଲା ପରେ ତାର ସବୁ ତର୍ଜମା ହୁଏ। ତେଣୁ ସବୁ ଜିନିଷ ଭଲରେ ଚାଲିଲା ପରେ ଗୋଟେ ଏଇ ଜିନିଷକୁ ଯେଉଁ ବିଧାୟକ ଗଲେ, ସେଇ ଜଣେ ଗୋଟେ ଯାତ୍ରୀ ପଣ୍ଡା, ସେଇ ଜଣେ ମୁକ୍ତିମଣ୍ଡପ ବାମୁଣ, ଯଦି ବି ସେ ଯାଇଛନ୍ତି ତାଙ୍କୁ ଛାଡ଼ିଲା କିଏ? ଏଗୁଡ଼ା ସବୁ ତାଙ୍କୁ ଦେଖିଲେ ସିନା ଜଣାପଡ଼ିବ। ତମେ ସାଙ୍ଗୁ ସାଙ୍ଗୁ ମାର ମାର ଭଣ୍ଡାରିକୁ ମାର, ସାଙ୍ଗୁ ସାଙ୍ଗୁ ସେବାୟତଙ୍କ ଉପରେ ସମସ୍ତ ଦୋଷ, ଏଗୁଡ଼ା ଭୁଲ ଜିନିଷ। ଆପଣଙ୍କୁ କହିଦେଲି, ରଥଯାତ୍ରା ମହାପ୍ରଭୁ କେମିତି ଭଲରେ ହଉ, ଆମର ସମ୍ପୂର୍ଣ୍ଣ ସହଯୋଗ, ସବୁ ସେବାୟତଙ୍କର ସହଯୋଗ, ପ୍ରଶାସନର ବି ସମ୍ପୂର୍ଣ୍ଣ ସହଯୋଗ ଅଛି। ମହାପ୍ରଭୁଙ୍କ ଯାତ୍ରା ଭଲରେ ଭଲରେ ହେବ ଏବଂ କେମିତି ଭଲରେ ସରିବ, ଆମେ ସମସ୍ତେ ସେଥିପାଇଁ ବ୍ୟସ୍ତ। ଏବଂ ମହାପ୍ରଭୁଙ୍କର ମହା ଅଣସର ଚାଲିଛି, ସମସ୍ତେ ଦିନରାତି ହେଇକରି ମହାପ୍ରଭୁଙ୍କ ସେବାରେ ଆମେ ନିୟୋଜିତ ଅଛୁ। ତେଣୁକରି ଆପଣମାନଙ୍କୁ ବି ଅନୁରୋଧ, ଏସବୁ ବାଧାନୁବୋଧରୁ ବି ଟିକେ ପ୍ରତ୍ୟାହାର, ମାନେ ଇଏ ନିଜେ ନିବୃତ୍ତ ରୁହନ୍ତୁ। ନିଶ୍ଚିତ ଭାବରେ ମହାପ୍ରଭୁଙ୍କ ଯାତ୍ରା କେମିତି ଭଲରେ ହଉ ସେଥିପ୍ରତି ଆପଣମାନେ ଧ୍ୟାନ ଦିଅନ୍ତୁ।
ସ୍ୱସ୍ତିକା, ଯାହା ଆମେ ବିନାୟକ ଦାସ ମାତ୍ର ସହିତ ଆଲୋଚନା କରିଥିଲେ ଏବଂ ବିଶେଷ ଭାବେ ସେ କହିବା କଥା, ଯେହେତୁ ଗୋଟେ ଯଦି ସାଧାରଣ ଭକ୍ତଟି ହଉ କାହିଁକି ଚଳିଲା ସ୍ନାନ ମଣ୍ଡପ ଉପରେ, ତାକୁ ସୁରକ୍ଷା ବଳୟ ଭିତରେ ଯେଉଁମାନେ ଥିଲେ ସେମାନଙ୍କ ଉପରେ କାହିଁକି କାର୍ଯ୍ୟାନୁଷ୍ଠାନ ନ ନିଆଯିବ, ତମାମ ପ୍ରସଙ୍ଗ ଆସୁଛି। ତେବେ ଦେଖାଯାଉ ଆଗକୁ ଶ୍ରୀମନ୍ଦିର ପ୍ରଶାସନ କିଭଳି ଭାବରେ କାହା କାହା ଉପରେ ତାର କାର୍ଯ୍ୟାନୁଷ୍ଠାନ ନେଉଛନ୍ତି, କିଭଳି ଭାବରେ କାହା କାହାକୁ ଆଉ ନୋଟିସ୍ କରାଯାଉଛି, ଯେହେତୁ ଅନେକ ସଂଖ୍ୟକ ଥିଲେ ଏବଂ କାହା କାହା ଉପରେ ନୋଟିସ୍ ନିଆଯାଉଛି ତାହା ଉପରେ ସମସ୍ତଙ୍କ ନଜର। ସ୍ୱସ୍ତିକା,
ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ ଆପଣଙ୍କର ତମାମ ଆଲୋଚନା ପାଇଁ। ସୀମାଞ୍ଚଳ ପାଢ଼ୀ ଆମ ସହିତ ସିଧାସଳଖ ପୁରୀରୁ ଯୋଡ଼ି ହୋଇଥିଲେ ଏବଂ ଆଲୋଚନା କରୁଥିଲେ ଯେଭଳି ଭାବରେ ବିଧାୟକ ସ୍ନାନ ମଣ୍ଡପକୁ ଚଢ଼ି ମହାପ୍ରଭୁଙ୍କୁ ପ୍ରଣାମ ଜଣାଇବା କିମ୍ବା ମହାପ୍ରଭୁଙ୍କ ଦର୍ଶନ କରିବାକୁ ନେଇ ବର୍ତ୍ତମାନ ସମୟରେ ଏକ ବିବାଦ ମୁଣ୍ଡ ଟେକିଛି, ଯେଉଁଥିପାଇଁ ନୋଟିସ୍ ମଧ୍ୟ କରାଯାଇଛି।